ଦିଲ୍ଲୀ ଯନ୍ତର ମନ୍ତରରେ ବୁଲିଲା ଲାଠି। କକରୋଚ ଜନତା ପାର୍ଟିର ପାର୍ଲାମେଣ୍ଟ ମାର୍ଚ୍ଚ ବେଳେ ଲାଠି ଚାର୍ଜ। ତେବେ ପ୍ରୋଟେଷ୍ଟ ମାର୍ଚ୍ଚ ବେଳେ ଯନ୍ତର ମନ୍ତରରେ ସୁରକ୍ଷାକର୍ମୀଙ୍କ ସହିତ ସଂଗଠନର କର୍ମୀଙ୍କ ସଂଘର୍ଷ ହୋଇଛି। ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ପୋଲିସ ଓ ଆରପିଏଫ୍ କର୍ମଚାରୀ। ତେବେ ବହୁ ଦିନ ଧରି ଆନ୍ଦୋଳନ ପରେ ଆଜି ପାର୍ଲାମେଣ୍ଟ ମାର୍ଚ୍ଚ ପାଇଁ ପ୍ରସ୍ତୁତ କରିଥିଲା ସିଜେପି। ଯନ୍ତର ମନ୍ତରଠାରେ ପ୍ରତିବାଦ ଶୋଭାଯାତ୍ରା ସମୟରେ ଆରପିଏଫ୍ କର୍ମଚାରୀ ଓ ପୋଲିସ ସହିତ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବଳ ଲାଠିଚାର୍ଜ କରିଛନ୍ତି। ତେବେ ଆନ୍ଦୋଳନକାରୀମାନେ ସଂସଦ ଭବନ ଆଡ଼କୁ ଆଗେଇବା ପାଇଁ ପୋଲିସ କର୍ଡନ ଭାଙ୍ଗିବାକୁ ଚେଷ୍ଟା କରିବା ସମୟରେ ସୁରକ୍ଷାକର୍ମୀଙ୍କ ସହିତ ସେମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଭିଡ଼କୁ ଘଉଡ଼ାଇବା ପାଇଁ ଦିଲ୍ଲୀ ପୋଲିସ ଓ ଆରପିଏଫ୍ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ଗତକାଲିଠାରୁ ବିଏନ୍ଏସ୍ଏସ୍ ଧାରା 163 ଲାଗୁ କରିଛି ଦିଲ୍ଲୀ ପୋଲିସ। ଏହି ଧାରା ଅନୁଯାୟୀ ନିଷେଧାଦେଶ ଜାରି କରାଯାଇଥିବାରୁ ଶୋଭାଯାତ୍ରା ପାଇଁ କୌଣସି ପୂର୍ବକ ଅନୁମତି ଦିଆଯାଇନଥିଲା। ତେବେ ନିଟ୍ ପରୀକ୍ଷା ଦୁର୍ନୀତି ଏବଂ ସମାଜସେବୀ ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ଏହି ଆନ୍ଦୋଳନ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ରାଜୀବ ଚୌକ ଏବଂ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ସମେତ ପାଞ୍ଚଟି ମୁଖ୍ୟ ମେଟ୍ରୋ ଷ୍ଟେସନକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଶୁତୋଷ, କକରୋଚ ଜନତା ପାର୍ଟି ପକ୍ଷରୁ ପାର୍ଲାମେଣ୍ଟକୁ ପ୍ରୋଟେଷ୍ଟ ମାର୍ଚ୍ଚ, ଯନ୍ତର ମନ୍ତରରେ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷର ଚିତ୍ର ମଧ୍ୟ ଦେଖିବାକୁ ମିଳିଲା, ଯାହାଫଳରେ ପ୍ରତିବାଦକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ସୁରକ୍ଷାକର୍ମୀ। କ'ଣ ସେଠୁ ଅଧିକ ତଥ୍ୟ ବର୍ତ୍ତମାନ ସମୟରେ ଆସିପାରୁଛି, ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସ ତରଫରୁ ଗତକାଲି ଆଡଭାଇଜରୀ ଜାରି କରାଯାଇଥିଲା ଯେ କୌଣସି ପ୍ରକାରର ପ୍ରସେସନ ଏବଂ ଡେମନଷ୍ଟ୍ରେସନ, ଇଭିନ୍ 163, ବିଏନ୍ଏସ୍ଏସ୍ ଧାରା 163 ଲାଗୁ କରାଯାଇଥିବାରୁ ଯନ୍ତର ମନ୍ତର ଠାରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ସେ ଟୋଟାଲ ଏରିଆଟିରେ କୌଣସି ଜାଗାରେ କୌଣସି ପ୍ରକାରର ଶୋଭାଯାତ୍ରା, ଡେମନଷ୍ଟ୍ରେସନ ପାଇଁ ଅନୁମତି ଦିଆଯାଇ ନଥିଲା। ଏବଂ ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଥିଲା, ଯଦି କେହି ବା କୌଣସି ସଂଗଠନ ଏଠିକି ଭାୟୋଲେଟ କରନ୍ତି, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମାନେ କକରୋଚ ଜନତା ପାର୍ଟି, ସିପିଆଇ ଏମଏଲ ର ଛାତ୍ର ସଂଗଠନ ଏବଂ ଏଆଇଏସ୍ଏ ର ଛାତ୍ର ସଂଗଠନ, ଯେଉଁମାନେ କି ଆଗରୁ ଡିକ୍ଲେୟାର କରିଥିଲେ ଯେ ସେମାନେ ଆଜି ସଂସଦର ଅଧିବେଶନ ଆରମ୍ଭ ହେଉଥିବାରୁ ସେମାନେ ସଂସଦ ଚଲୋ ବା ପାର୍ଲିଆମେଣ୍ଟ କୁ ସେମାନେ ନିଶ୍ଚିତ ଶୋଭାଯାତ୍ରାରେ ଯିବା କଥା। ଦିଲ୍ଲୀ ପୋଲିସ ତାଙ୍କୁ ମନା କରିବା ଫଳରେ ନିଶ୍ଚିତ ଭାବରେ ଧସ୍ତାଧସ୍ତି ହେଇଛି ଏବଂ ଦିଲ୍ଲୀ ପୋଲିସ ତରଫରୁ ଲାଠିଚାର୍ଜ ହେଇଛି। ଏଥିରେ ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଛାତ୍ର ସେମାନେ ଇଞ୍ଜୋର୍ଡ ହେଇଛନ୍ତି। କିଛି ଛାତ୍ରଙ୍କୁ ଅଟକ ରଖାଯାଇଛି। ଯେମିତି ଆପଣ କହିଲେ, ବଜ୍ର ହେଲା ଏବଂ ଯୋଉ ଦଙ୍ଗା ନିରୋଧୀ ବାହିନୀ ପୋଲିସ ତରଫରୁ ସେଗୁଡ଼ିକ ମୁତୟନ କରାଯାଇଛି। ବଜ୍ର ବାହନର ବ୍ୟବହାର ମଧ୍ୟ କରାଯାଇଛି। ବାରିକେଡିଂ କରାଯାଇଛି ଯନ୍ତର ମନ୍ତର ଠାରୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍, ପାର୍ଲାମେଣ୍ଟର ସମ୍ମୁଖ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତାରେ ଏବଂ ସମସ୍ତ କୌଣସି ପ୍ରକାରର ଯାନବାହନ ସେବାଟେ ଚଳପ୍ରଚଳ କରାନାହିଁ ଯାଉନାହିଁ ଏବଂ ଅନେକ ଯାହାଙ୍କୁ ସନ୍ଦେହ କରାଯାଉଛି, ସେମାନଙ୍କୁ ଚେକ୍ କରାଯାଉଛି। ତ ଲାଠି ଚାର୍ଜ ହେବା ଫଳରେ ନିଶ୍ଚିତ ଭାବରେ ଆହୁରି ଉତ୍ତେଜନା ପ୍ରକାଶ ପାଇଛି ବୋଲି ଆମେ କହିପାରିବା। ଏବଂ ଗୋଟେ ପ୍ରିକସନାରୀ ମେଜର ସ୍ୱରୂପ, ଯେମିତି ଆପଣ କହିଲେ, ସେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ହଉ, ପଟେଲ ଚୌକ ହଉ, ସେଣ୍ଟ୍ରାଲ ସେକ୍ରେଟେରିଏଟର ଯୋଉ ମେଟ୍ରୋ ଷ୍ଟେସନ ଅଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ଏ ପରିସ୍ଥିତି ନିଶ୍ଚିତ ଭାବରେ ଉତ୍ତେଜନାପୂର୍ଣ୍ଣ ରହିଛି ବୋଲି ଆମେ କହିପାରିବା। ଲାଠି ଚାର୍ଜ ପରେ ଛାତ୍ର ସଂଗଠନ କକରୋଚ ଜନତା ପାର୍ଟି ସେମାନେ ନିଶ୍ଚିତ ଭାବରେ ତାଙ୍କର ଆଜି ଏଇ ଯୋଉ ପ୍ରସ୍ତାବିତ ପାର୍ଲାମେଣ୍ଟ ଚଲୋ ଯୋଉ ଥିଲା କାର୍ଯ୍ୟକ୍ରମ, ସେଟାକୁ ସେମାନେ ଜାରି ରଖିବେ ଏବଂ ସେମାନେ ମଧ୍ୟ କହିଛନ୍ତି ଯେ ଆମେ ଶାନ୍ତିପୂର୍ଣ୍ଣ ଭାବେ ଏ ଶୋଭାଯାତ୍ରା ବାହାର କରିବୁ, କିନ୍ତୁ ପୋଲିସ ତରଫରୁ ସେମାନଙ୍କୁ ଅନୁମତି ଦିଆଯାଉ ନାହିଁ। ସେକଡ଼େ କକରୋଚ ଜନତା ପାର୍ଟି ତରଫରୁ କୁହାଯାଇଛି ଯେ ଆମେ ସରକାରଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ। ଯେଉଁଭଳି ଭାବରେ ନିଟ୍ ପେପର ଲିକ୍ ହଉ ବା ଅଲଗା ଅଲଗା ଯୋଉ ଯୋଉ ସମସ୍ୟାକୁ ନେଇ ସେମାନେ ଅନଶନ ଏବଂ ଧର୍ମଘଟରେ ବସିଛନ୍ତି, ଅଭିଜିତ ଦୀପକେ ବର୍ତ୍ତମାନ ବି ଆମରଣ ଅନଶନରେ ରହିଛନ୍ତି। ସେମାନେ କହିଛନ୍ତି ଯେ ସରକାରଙ୍କ ତରଫରୁ କୌଣସି ପ୍ରକାରର କଥାବାର୍ତ୍ତାର ସୂଚନା ଏପର୍ଯ୍ୟନ୍ତ ନାହିଁ। ଏବଂ ୟା ପୂର୍ବରୁ ନିଶ୍ଚିତ ଭାବରେ ଶିବାନୀ, ଆପଣ ଜାଣିଥିବେ, ଯେଉଁଭଳି ଭାବରେ ସୋନମ ୱାଙ୍ଗଚୁକ କହିଛନ୍ତି ଯେ ଯଦି ଯୋଉ ଶିକ୍ଷା ବ୍ୟବସ୍ଥା ଉପରେ ସରକାର ରାଜି ହୁଅନ୍ତି ପାର୍ଲାମେଣ୍ଟରେ ଡିସ୍କସନ ପାଇଁ, ତାହେଲେ ସେ ଅନଶନ ଭଙ୍ଗ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଲାଠି ଚାର୍ଜରେ କଥା ରହିଛି ଏବଂ ତାପରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଦିଲ୍ଲୀ ପୋଲିସ କୌଣସି ଉପାୟରେ ମଧ୍ୟ କୌଣସି ହିସାବରେ ଏମାନଙ୍କୁ
ଆଶୁତୋଷ, ଯେମିତି ଆପଣ ଇଏ ସୂଚନା ଦେଉଛନ୍ତି, ବର୍ତ୍ତମାନ ସ୍ଥିତି ଏଭଳି ଭାବରେ ରହିଛି ଏବଂ ସଂସଦ ମାର୍ଗରେ ବଜ୍ରବାହନ କଥା କୁହନ୍ତୁ ବା ଆରଏଫ୍ କଥା କୁହନ୍ତୁ, ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।